ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା, ସାମାଜିକ କର୍ମୀ ଉମି ଡାନିଏଲ ଏବଂ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଆପଣଙ୍କ ସମସ୍ତଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଉମାଶଙ୍କର ଦାସ, ବାତ୍ୟା ସୁନିଶ୍ଚିତ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମର ଯାହା ଅଛି ସିଚୁଏସନ୍ ଆମେ ଦେଖିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସେଇଟା ଗୋଟେ ୱେଲମାର୍କ ଲୋରେ ପରିଣତ ହେଇଛି। ଯେହେତୁ ବର୍ତ୍ତମାନ ଯେଉଁ କଣ୍ଡିସନ୍ ଅଛି ଆମର, ଆପଣଙ୍କର ସି ସର୍ଫେସ୍ ଟେମ୍ପରେଚର, ସମୁଦ୍ର ତାପମାତ୍ରା ଯେଉଁଟା ରହୁଛି ଆପଣଙ୍କ ପ୍ରାୟ ବେ ଅଫ୍ ବେଙ୍ଗଲରେ 30ରୁ 31 ଡିଗ୍ରୀ ରହୁଛି ଏବଂ ଆପଣଙ୍କର ଯେଉଁ ବାୟୁର ଯେଉଁ ଗତି ରହୁଛି, ଯେଉଁଟା ଆପଣ ସେଇ ବାୟୁ ସେଇ ଅଞ୍ଚଳକୁ ପ୍ରଭାବ କରୁଛି, ଉପର ଭାଗରେ, ବାୟୁମଣ୍ଡଳର ଉପର ଭାଗରେ ସେଇଠାରୁ ଦୂରେଇ ଯାଉଛି, ଯେଉଁଟାକି ଆମେ ଟେକ୍ନିକାଲ ଟର୍ମରେ କନଭର୍ଜେନ୍ସ ଡାଇଭରଜେନ୍ସ କହିଥାଉ। ତ ତାର ପ୍ରଭାବ ଯେଉଁ ଅଛି ଆପଣ ସାଇକ୍ଲୋନ୍ ଜେନେସିସ୍ ବା ଆପଣଙ୍କ ଯେଉଁ ଇନିସିଆଲ ଷ୍ଟେଜ୍, ଯେଉଁଟାକି ଡିପ୍ରେସନ୍, ଆମେ ଯେଉଁଟା ସକାଳ 8:30ରେ ଅନୁମାନ କରାଯାଇଥିଲା, 12 ଘଣ୍ଟା ପରେ ଆପଣଙ୍କର ସେଇଟା ଗୋଟେ ଡିପ୍ରେସନରେ ପରିଣତ ହେବ। ତ ଆମର ବର୍ତ୍ତମାନ ଯାହା ଆକଳନ ହେଇଛି, ବର୍ତ୍ତମାନ ସିଏ ନେକ୍ସଟ ଷ୍ଟେଜକୁ ଯିବାର ପ୍ରାୟ ସୁନିଶ୍ଚିତ।
ସାର୍, ଆମ୍ଫାନର ରୂପ, ସ୍ୱରୂପ, ଗତି, ବେଗ କ'ଣ ରହିବ, କିଛି ଜଣାପଡୁଛି?
ବର୍ତ୍ତମାନ ଯେହେତୁ ସେ ଅବପାତର ରୂପ ନେଇନାହିଁ, ତ ଆପଣଙ୍କର ଯେଉଁ ବିଭିନ୍ନ ଷ୍ଟେଜ୍ ଅଛି, ଗୋଟେ ସାଇକ୍ଲୋନ୍ ହେଲା ପରେ ବିଭିନ୍ନ ଷ୍ଟେଜ୍ ଅଛି, ତ ଆପଣଙ୍କର ଡିପେଣ୍ଡ କରୁଛି ସିଏ ସିଭିୟର ହେଉଛି କି ସାଇକ୍ଲୋନ୍ ହେଉଛି, ନର୍ମାଲ ସାଇକ୍ଲୋନ୍ ଷ୍ଟର୍ମ ଅଛି କି ସିଭିୟର ହେଉଛି କି ଭେରି ସିଭିୟର ହେଉଛି, ସେଇ ଅନୁସାରେ ଆପଣ ତାର ପବନର ବେଗ ଆକଳନ କରାଯାଇଥାଏ।
ଶ୍ରୀଯୁକ୍ତ ଉମାଶଙ୍କର ଦାସ, ଅନ୍ୟ ଏକ କଥା ମଧ୍ୟ ଉଠୁଛି ଯେ ଯେଉଁଭଳି ଭାବେ ଆମେ ଦେଖୁ, ଯେବେ ବି ବାତ୍ୟା ଆସେ, ଗୋଟେ ପ୍ରକାରର ସବୁଠୁ ଅଧିକ ଯଦି କୋଉଠି ମାଡ଼ କରେ ସେ ହେଉଛି ଉପକୂଳ। କାହିଁକିନା ଇଏ ମଧ୍ୟ ଯେହେତୁ ଜଳପଥରେ ଯାଉଛି, ଲ୍ୟାଣ୍ଡଫଲ୍ କୋଉଠି କରିବ ସିଏ ଏକ ବଡ଼ ଚିନ୍ତା। କାହିଁକିନା କୁହାଯାଉଛି ଜଗତସିଂହପୁର, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ ଇଏ ସବୁ ଜାଗାରେ ଅଧିକ ତାଣ୍ଡବ ରଚିପାରେ ଆମ୍ଫାନ।
ନିଶ୍ଚିତ ଭାବରେ, ଯେହେତୁ ଏଇଟା ଗୋଟେ ଆପଣଙ୍କର ରହୁଛି ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସୂଚନା ରହୁଛି 16 ତାରିଖ ସନ୍ଧ୍ୟା ବେଳକୁ, ତ ଏବଂ ସିଏ ସେଇଟା ଇନିସିଆଲି 17 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତାପରେ ଆମର ଯାହା ଅନୁମାନ ରହୁଛି, ତାର ଗତିର ଦିଗ, ଯେଉଁ ଦିଗ ଅଛି ତାର ପରିବର୍ତ୍ତନ କରିବ ଏବଂ 18, 19 ତାରିଖ ଯାଏଁ ଏଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଉତ୍ତର ଉତ୍ତର ବଙ୍ଗୋପସାଗର, ଯୋଉଟାକି ଆପଣଙ୍କ ବାଲେଶ୍ୱର ଗୋଟେ ତାର ଭାଗ ଉପକୂଳ ରହୁଛି, ଓଡ଼ିଶାର ଉପକୂଳ।
ମାନେ ବାଲେଶ୍ୱର ଆଡ଼କୁ, ଆଚ୍ଛା, ଓକେ, ହଁ,
ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ୟା ଦ୍ୱାରା ପ୍ରଭାବିତ ହେବ। କିନ୍ତୁ ଯେହେତୁ ଆମେ ଦେଖିବା ବି ମେ ମାସର ଆମେ ଯଦି ଦେଖିବା ଯେଉଁ ସାଇକ୍ଲୋନ୍ ଫର୍ମ ହେଉଛି ବେ ଅଫ୍ ବେଙ୍ଗଲରେ, ତ ମୁଖ୍ୟତଃ ଭାବରେ ଆମେ ଦେଖିଛୁ କି ଗୋଟେ ରହୁଛି ଆପଣ ସବୁଠାରୁ ଗୋଟେ ରହୁଛି ଲାଷ୍ଟ ଇୟର ଯୋଉଟା ହେଇଥିଲା ଫନି, ଯୋଉଟା 3 ତାରିଖରେ ଆପଣ ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ ସାଉଥରେ।
ଫନି, ହଁ,
ଆଉ ଆପଣ 1997ରେ ଗୋଟେ ରହୁଥିଲା ଆପଣଙ୍କର ୱିନି ନାମକ ଗୋଟେ ସାଇକ୍ଲୋନ୍, ଯୋଉଟା ରହିଥିଲା କି ମେ 5 ଆଉ 6ରେ ସେଟା ବାଂଲାଦେଶରେ। ଆପଣ
ମାନେ ଆପଣ କହୁଛନ୍ତି ଯଦି ମେ ମାସରେ ହେଉଛି ତାହେଲେ ସେ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କମ୍ ଏବଂ ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗରେ ଅଧିକ, ଯଦିଓ ଫନି କିନ୍ତୁ ଲ୍ୟାଣ୍ଡଫଲ୍ କରିଥିଲା।
ନିଶ୍ଚିତ ନିଶ୍ଚିତ ଭାବରେ, କାରଣ ଆପଣଙ୍କର ଯୋଉଟା ଆମେ ଯେତେବେଳେ ଆକଳନ କରାଯାଏ ତାର ଗତିପଥ, ପ୍ରଥମ ଆମର ଗୋଟେ ଟର୍ମ ରହୁଛି ଗୋଟେ କ୍ଲାଇମେଟୋଲୋଜିକାଲ, ଯୋଉଟାକି ଆମର ପୂର୍ବ ବର୍ଷମାନଙ୍କରେ ଯେ ସାଇକ୍ଲୋନ୍ କୋଉ ଜାଗାରେ ଫର୍ମ ହେଇଥିଲା, କୋଉ ମାସରେ ଫର୍ମ ହେଇଥିଲା। ଯଦି ଆମେ ଦେଖିବା ମେ ମାସରେ ସାଇକ୍ଲୋନ୍ ହେଉଥିବା, ସେଟା ବହୁତ କମ୍ ଚାନ୍ସ ଥାଏ ଆପଣଙ୍କର ଓଡ଼ିଶା ଉପରେ।
ଆଚ୍ଛା, ଫନି ଆଉ ଯଦି ଦେଖିବା ଆମ୍ଫାନ, ତା ଭିତରେ ଏଇଆ ପାର୍ଥକ୍ୟ ଯେ ଫନି ଆକ୍ଚୁଆଲି ଯଦି ଦେଖିବା ତିଆରି ହେଇଥିଲା, ବାତ୍ୟାର ରୂପ ନେଇଥିଲା ଏପ୍ରିଲରୁ, କିନ୍ତୁ ଲ୍ୟାଣ୍ଡଫଲ୍ କଲା ମେ 3, ଆପଣ ଏହା କହୁଛନ୍ତି। କିନ୍ତୁ ଇଏ ଯେହେତୁ ମେ ମାସରେ ହେଇଛି ସେଥିପାଇଁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଆଶଙ୍କା କମ୍।
ଫନି ଆଉ ଆମେ ଯୋଉ ବର୍ତ୍ତମାନ ଯୋଉ ଲୋ ପ୍ରେସର ସିଷ୍ଟମ, ତାର ବହୁତ ଡିଫରେନ୍ସ ଅଛି। ଫନି ଆପଣଙ୍କର ରହିଥିଲା ଇକ୍ୱେଟର ପାଖାପାଖି ଅଞ୍ଚଳରେ ଆପଣଙ୍କର ତାର ଲୋ ପ୍ରେସର ସିଷ୍ଟମ ଜେନେସିସ୍ ହେଇଥିଲା।
ଆଉ ଯେମିତିକି ଆଚ୍ଛା,
ତ ଇନିସିଆଲ ଟ୍ରାକ୍ ଯୋଉଟା ଥିଲା ଆପଣଙ୍କ ଚେନ୍ନାଇ ପାଖାପାଖି ଥିଲା ଏବଂ ଯୋଉଟାକି ଆପଣଙ୍କର ଯୋଉ ଅପର ଲେବୁଲ ଡାଇଭରଜେନ୍ସ ଯୋଉଟା ରହୁଛି, ତା ପ୍ରଭାବରେ ଆପଣଙ୍କର ସେଇଟା ଟର୍ନ ହେଇଥିଲା।
ଓକେ,
ବର୍ତ୍ତମାନ ଆମେ ଯାହା ଲକ୍ଷ୍ୟ କରୁଛୁ, 17 ତାରିଖ ଯାଏ ଆପଣଙ୍କର ଏହାର ପ୍ରଭାବ ରହିବ, ଆପଣଙ୍କର ଉତ୍ତର ଦିଗ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଅପର ଲେବୁଲ ଡାଇଭରଜେନ୍ସ, ଯୋଉଟା ବାୟୁମଣ୍ଡଳର ଉପର ଭାଗର ଯୋଉ ପବନ ଯୋଉଟା ଆପଣଙ୍କର ଯୋଉ ସେଇଟା ଆପଣଙ୍କର ସାଇକ୍ଲୋନର ଡିରେକ୍ସନ ଯୋଉ ଦିଗ ଡିସାଇଡ୍ କରିଥାଏ, ତାର ପ୍ରଭାବ ଆପଣଙ୍କର ମେ ଆଉ ଏପ୍ରିଲ ମାସରେ ବହୁତ ପରିମାଣରେ ଥାଏ, ଯୋଉଥିପାଇଁ କି ଓଡ଼ିଶାରେ ବହୁତ କମ୍ ଚାନ୍ସ ଥାଏ ଆପଣଙ୍କର ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେବାର।
ହଁ,
ତ ସେଇ ଦୃଷ୍ଟିରୁ ଦେଖିଲେ ଆପଣଙ୍କର ଫନି ଯୋଉଟାକି ଆପଣଙ୍କର ଯୋଉଟାକି
ଓକେ ସାର୍, କିନ୍ତୁ ଯଦି ଆମ୍ଫାନର ଆମେ ଟିକେ ଆଶଙ୍କା ଆଉ ଆଶା ବିଷୟରେ କଥା ହେବା, କ'ଣ ଆମ ଓଡ଼ିଶାବାସୀଙ୍କ ପାଇଁ ଏଇଆ ଆଶା କି ଯେ ଇଏ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ନାହିଁ ଏବଂ ଜଳପଥରେ ପଳେଇବ? କିନ୍ତୁ ଆଶଙ୍କା ଏଇଆ ବି ରହୁଛି ଯେ ବାଲେଶ୍ୱର କିମ୍ବା ଜଗତସିଂହପୁର କିମ୍ବା ଗଞ୍ଜାମରେ ପୁଣି ଥରେ ଲ୍ୟାଣ୍ଡଫଲ୍ କରିବନି ତ?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଯାହା ତାର ପୋଜିସନ ରହୁଛି ଏବଂ ଯୋଉ ଅପର ଲେବୁଲ ଡାଇଭରଜେନ୍ସ ଯୋଉଟା କଥା କୁହାଯାଉଛି, ତାର ପ୍ରଭାବ ବର୍ତ୍ତମାନ ଦଉଛି କି ଆପଣଙ୍କର 17 ତାରିଖ ପରେ ବହୁତ ଆକ୍ଟିଭ ରହୁଛି। ତେଣୁ ଆପଣଙ୍କର ସେ ଆମର ବର୍ଷିବ 19 ତାରିଖରେ ଆମେ ଅନୁମାନ କରୁଛୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆପଣଙ୍କର ଆଇସୋଲେଟେଡ୍ ଯୋଉଟା ହେଭିରୁ ଭେରି ହେଭି ରେନଫଲ୍ ଚାନ୍ସେସ୍ ରହୁଛି,
ଅଧିକ କେବେ ବର୍ଷିବ? କିନ୍ତୁ ସେଭଳି ପବନ ହେବ ନାହିଁ।
ପବନ ବହୁତ କମ ପରିମାଣରେ ରହିବ, ଯୋଉଟା
ଯାହା ଏପର୍ଯ୍ୟନ୍ତ ଅନୁମାନ କରାଯାଉଛି। ଆଗକୁ ହୁଏତ ବାତ୍ୟା ତାର ରୂପ ବି ବଦଳାଇ ପାରେ। ଓକେ, ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ତ ଅନେକ ଅଭିଜ୍ଞତା ସାର୍। ଯଦି ଦେଖିବା ତେବେ ଯାହା ଯାହା ଓଡ଼ିଶା ଦେଖିଲାନି, 1997 କଥା କୁହନ୍ତୁ, 1999ର ମହାବାତ୍ୟା କଥା କୁହନ୍ତୁ, 2014ର ହୁଡ଼ହୁଡ଼ କଥା କୁହନ୍ତୁ, ଫାଇଲିନ୍ କୁହନ୍ତୁ, 2013ରେ, 2019ରେ ଯେଉଁଭଳି ଭାବେ ଆମେ ଫନି ଦେଖିଲେ, ତା ପୂର୍ବରୁ 2018ରେ ତିତଲି ଦେଖିଥିଲେ। ସାର୍, ଇଏ ସବୁ ଅଲଗା କଥା, କିନ୍ତୁ ଏବେ ଯେଉଁ ପ୍ରକାର ସ୍ଥିତି, କରୋନା ସ୍ଥିତି, ଗୋଟେ ପ୍ରକାରରେ କ୍ୱାରେଣ୍ଟାଇନ୍ ସେଣ୍ଟର, ଅନ୍ୟପଟେ ସାର୍ ବାତ୍ୟା ଆଶ୍ରୟସ୍ଥଳୀ, କେମିତି ୟାକୁ ମ୍ୟାନେଜ କରିହେବ?
କ୍ୱାରେଣ୍ଟିନ୍ ସେଣ୍ଟର ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଦୁଇଟି ଅଲଗା ବ୍ୟବସ୍ଥା ଏବଂ ଦୁଇଟି ଏକାଠି ହେବା ଉଚିତ ନୁହେଁ। ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବ ଏବଂ ଯେଉଁଠି କୋଭିଡ଼ ସଂକ୍ରାନ୍ତରେ ଯେଉଁଠି ଲୋକମାନଙ୍କୁ ସଙ୍ଗରୋଧ ଏକାନ୍ତବାସରେ ରଖାଯାଉଛି, ସେସବୁ ସ୍ଥାନ ସ୍ୱତନ୍ତ୍ର ଏବଂ ବାତ୍ୟା ଆଶ୍ରୟସ୍ଥଳୀ ସ୍ୱତନ୍ତ୍ର ରହିବ। ଯଦି କୌଣସି ବାତ୍ୟା ଆଶ୍ରୟସ୍ଥଳୀରେ ବାତ୍ୟା ଆଶ୍ରୟସ୍ଥଳୀକୁ କୋଭିଡ଼ କ୍ୱାରେଣ୍ଟିନ୍ ସେଣ୍ଟର ଭାବରେ, କେନ୍ଦ୍ର ଭାବରେ ବ୍ୟବହାର କରାଯାଉଛି, ତାହେଲେ ସ୍ଥାନୀୟ ପ୍ରଶାସନ ଏବଂ ପଞ୍ଚାୟତ ନିଶ୍ଚୟ ନିକଟବର୍ତ୍ତୀ ଅନ୍ୟ କୌଣସି ବିଲ୍ଡିଂ, ପକ୍କା ଘର ଏବଂ ଦୃଢ଼ ଭାବରେ ତିଆରି ହୋଇଥିବା ଘରକୁ ସେମାନେ ଚିହ୍ନଟ କରିବେ। ଏ ବିଷୟରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିବ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏ ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରିବେ। କିନ୍ତୁ ଏଇଠି ଦେଖିବା କଥା, ଯେଉଁମାନଙ୍କୁ କୋଭିଡ଼ ପାଇଁ ଯେଉଁ ସତର୍କତା ନିଆଯାଉଛି, ସେଇଭଳି କିଛି ସତର୍କତା ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ମଧ୍ୟ ନେବାକୁ ପଡ଼ିବ ଯଦି ଆବଶ୍ୟକ ପଡ଼େ।
ଶ୍ରୀଯୁକ୍ତ ବେହେରା, ସେଇ ସମାନ ପ୍ରସଙ୍ଗକୁ ଆମେ ଆସୁଥିଲୁ ଯେ କରୋନା ପାଇଁ ଟିକେ ଏକ୍ସଟ୍ରା ଆଲର୍ଟନେସ୍ ଦେଖିବାକୁ ପଡ଼ିବ କି ଆମ୍ଫାନ ଯେତେବେଳେ ଆସୁଛି, କାହିଁକିନା ଆପଣ ଯେତେବେଳେ ଲୋକଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଛନ୍ତି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖୁଛନ୍ତି, କିମ୍ବା ଏବେ ସବୁ ଲୋକଙ୍କୁ ଯେଉଁ ଅପିଲ କରାଯାଉଛି ସାମାଜିକ ଦୂରତ୍ୱ ବଜାୟ ରଖିବା, ସେଭଳି ସ୍ଥଳେ ଯେତେବେଳେ ଏଭାକୁଏଟ୍ କରାଯିବ, ଧରି ନିଅନ୍ତୁ କୁହାଯାଉଛି ଯେ ଆମ୍ଫାନ ସେତେ ଅଧିକ ତାଣ୍ଡବ ରଚିବ ନାହିଁ, ଧରି ନିଅନ୍ତୁ ଥରେ ସେ ତାଣ୍ଡବ ରଚିବା ଆରମ୍ଭ କଲା, ଭୟଙ୍କର ରୂପ ନେଲା, ସେତେବେଳେ ସାର୍ କ'ଣ କରାଯିବ? ଲୋକଙ୍କୁ ଇମିଡିଏଟ୍ ଏଭାକୁଏଟ୍ କରାଯିବ, କିନ୍ତୁ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି କ୍ୱାରେଣ୍ଟାଇନ୍ ସେଣ୍ଟର ରଖିବା, ସାର୍ ଇଏ ଏକ ବଡ଼ ଚ୍ୟାଲେଞ୍ଜ ହେବନି କି ପ୍ରଶାସନ ପାଇଁ?
ନିଶ୍ଚିତ ଭାବରେ। ପୂର୍ବରୁ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା, ସେମାନଙ୍କ ଭିତରେ ଦୂରତା ରଖିବା ଏବଂ ସେମାନଙ୍କର ହ୍ୟାଣ୍ଡ ହାଇଜିନ୍, ହାତକୁ ପରିଷ୍କାର ରଖିବା ବା ତାଙ୍କର ଯେଉଁ ସାନିଟେସନ୍ ହାଇଜିନ୍ ଉପରେ ଯେତିକି ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ତାଠାରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରହିଲା ବେଳେ ମଧ୍ୟ ଯଦି ଦରକାର ପଡ଼େ, ଯଦି ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରେ ବା ଲ୍ୟାଣ୍ଡଫଲ୍ ହୁଏ, ତାହେଲେ କିଛି ଲୋକଙ୍କୁ ହୁଏତ ସ୍ଥାନାନ୍ତରିତ କରିବାକୁ ପଡ଼ିପାରେ। ସେତେବେଳେ ଦେଖିବାକୁ ପଡ଼ିବ ଯେ ସେହିସବୁ ଆଶ୍ରୟସ୍ଥଳମାନଙ୍କରେ ଯଥେଷ୍ଟ ସାନିଟାଇଜର ଥିବ, ସାବୁନ ଥିବ, ହାତ ଧୋଇବାର ବ୍ୟବସ୍ଥା ଥିବ ଏବଂ ପରସ୍ପର ଭିତରେ ଯେଉଁ ଦୂରତା ରଖିବା ଦରକାର ଏବଂ ମାସ୍କ, ଯେଉଁ ମୁହଁକୁ ଘୋଡ଼େଇ ରଖିବା ପାଇଁ ଯେଉଁ ମାସ୍କ ବ୍ୟବହାର ପ୍ରତ୍ୟେକ କରିବା ଦରକାର ପଡ଼ିବ ଏବଂ ସେସବୁ ଆଶ୍ରୟସ୍ଥଳୀମାନଙ୍କରେ କିଛି ସ୍ପେୟାର ମାସ୍କ ମଧ୍ୟ ରଖିବାକୁ ପଡ଼ିବ। ଏଇଗୁଡ଼ିକ କେତେ ଗୁଡ଼ିକ ଅଧିକ ଯେଉଁ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ କରିବାକୁ ପଡ଼ିବ।
ଓକେ ସାର୍, ଫେରୁଛୁ ଆପଣଙ୍କ ପାଖକୁ। ଉମି ଡାନିଏଲ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଡାନିଏଲ, ଯେବେ ବାତ୍ୟା ଆସେ, ବନ୍ୟା ଆସେ, କୌଣସି ପ୍ରକୃତି ଯେତେବେଳେ ବିପର୍ଯ୍ୟସ୍ତ କରିବାକୁ ବସେ ରାଜ୍ୟ କିମ୍ବା ଦେଶକୁ, ସେତେବେଳେ ଆମେ ବାରମ୍ବାର ଆପଣଙ୍କ ସହିତ ଆଲୋଚନା କରୁଛୁ ଏବଂ ଶ୍ରୀଯୁକ୍ତ ଉମି ଡାନିଏଲ, ଆପଣ ବାରମ୍ବାର କହିଛନ୍ତି ଯେ ଇଏ ସବୁ ଭିତରେ ଓଡ଼ିଶାରେ ଯଦି ଆମେ ଦେଖିବା ତେବେ ଭିତ୍ତିଭୂମି ଏକ୍ସପୋଜ ହେଉଛି। ଆଜି କ'ଣ କହିବେ ସାର୍?
ଦେଖନ୍ତୁ, ଲାଗିଲା ଆମେ ଫନି ପର୍ଯ୍ୟନ୍ତ ଦେଖିବା, ତାପରେ ଏକ୍ଜାକ୍ଟଲି ଆଉ ଗୋଟେ ବର୍ଷ ପରେ ଆମେ ଦେଖୁଛୁ ଆଉ ଗୋଟେ ବର୍ତ୍ତମାନ ବାତ୍ୟା ଓଡ଼ିଶାକୁ ଆସୁଛି ଏବଂ
ମେ ମାସରେ,
ପୁଣି ସେଇ ସମୟରେ, ସେଇ ମେ ମାସରେ। ଏବଂ ଯେତେବେଳେ ବାତ୍ୟା ଆସୁଛି, ପୁଣି ଆମର ଆଉ ଗୋଟେ ଆହ୍ୱାନ ଅଛି, ଆଉ ଗୋଟେ ଚ୍ୟାଲେଞ୍ଜ ଅଛି କି ଆମର ଏଠି ବହୁ ସଂଖ୍ୟାରେ ଆମର ଯୋଉ ପ୍ରବାସୀ ଶ୍ରମିକ ବି ଆସୁଛନ୍ତି, ବର୍ତ୍ତମାନ ବହୁ ସଂଖ୍ୟାରେ ସେମାନଙ୍କର ଆଗମନ ହେଉଛି ଆମର। ଆଉ ଏସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ତାର ସଂଖ୍ୟାଟା ଟିକେ ବେଶୀ ଅଛି, ଯୋଉଠି ଆମର ଦେଖିବେ ରେଡ୍ ଜୋନ୍ସ ବି ଅଛି। ତାହେଲେ ଏଇ ଭିତରେ ହିଁ ରେଡ୍ ଜୋନ୍ ଗୁଡ଼ା ବହୁତ ଅଛି, ଯୋଉଥିରେ କି ଭାରି ମାତ୍ରାରେ ଯୋଉ ପଜିଟିଭ କେସେସ୍ ଆସିଛି। ଆହୁରି ଜଣାପଡୁଛି ଯେ ଆହୁରି ଲୋକ ଏଠି ଆସିବେ। ତେଣୁ ଏଇଟା ଗୋଟେ ଏମିତିଆ ସମୟ ଯେତେବେଳେ ଆମେ ଦେଖିଛୁ ଭିତ୍ତିଭୂମି ତ ଗୋଟେ କଥା ଅଛି ବର୍ତ୍ତମାନ, କିନ୍ତୁ ଭିତ୍ତିଭୂମି ଆମକୁ ଆହୁରି ଦରକାର। ଯେମିତି ଆପଣ କହୁଥିଲେ ଯେ ଆମକୁ ଯୋଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଯଦି ଆମେ ପ୍ରାୟ ଯେତିକି ସଂଖ୍ୟକ ଲୋକ ଆମେ ଇଭାକୁଏଟ୍ କରିଛୁ କି ଓଡ଼ିଶାର ଗୋଟେ ଇତିହାସ ଅଛି ଏତେ ଲୋକଙ୍କୁ ଇଭାକୁଏଟ୍ କରିବା, ସେମାନଙ୍କ ପାଇଁ ବର୍ତ୍ତମାନ ଡବଲ ଭିତ୍ତିଭୂମିର ଦରକାର ପଡ଼ିବ, କାହିଁକିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। କଲା ପରେ ପୁଣି ଆଉ ଗୋଟେ ଇସ୍ୟୁ ଅଛି, ସରକାରୀ କଳରେ ଯେଉଁମାନେ ଅଛନ୍ତି ସେମାନେ ଅଲରେଡ଼ି ବର୍ତ୍ତମାନ ଏଇ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ଆହୁରି ଆମକୁ ବୋଧେ ବହୁତ ଦରକାର ପଡ଼ିବେ ଯେଉଁମାନେ କି ଏଇଟା ମୋବିଲାଇଜ କରିବା ପାଇଁ। ତେଣୁ ମୋତେ ଲାଗୁଛି ଯେ ଏଇ ସମୟଟା ଗୋଟେ ବହୁତ ଟେଷ୍ଟିଂ ଟାଇମ୍ ଆମ ପାଇଁ। ଆଉ ଏଇ ସମୟରେ
ପ୍ରଦୀପ ଜେନା କହୁଛନ୍ତି ଯେ ପାଖାପାଖି ଆମେ 10,000ଟି କ୍ୱାରେଣ୍ଟିନ୍ ସେଣ୍ଟର କରିଛୁ, କିନ୍ତୁ ଏ ସବୁ ଭିତରେ ତ ସ୍କୁଲ କଲେଜ ଭିତରେ ହିଁ କରାଯାଇଛି କ୍ୱାରେଣ୍ଟିନ୍ ସେଣ୍ଟର ଗୁଡ଼ିକ, କିନ୍ତୁ ଆମ ପାଖରେ 40,000ରୁ ଅଧିକ ସ୍କୁଲ ଅଛି, ଆମ ପାଖରେ ସେ ଅଭାବ ନାହିଁ। କିନ୍ତୁ ଯେଉଁ ଯେଉଁଠି ସ୍କୁଲ ଅଛି ସେଇଠି ସେଇଠି ଆନୁଷଙ୍ଗିକ ବ୍ୟବସ୍ଥା ଭିତ୍ତିଭୂମି ବି ଥିବା ଦରକାର।
ନିହାତି, କାହିଁକିନା ଯେତେ ବାତ୍ୟା ଆଶ୍ରୟସ୍ଥଳୀରେ ବି ଆମେ ଦେଖୁଥିଲୁ ସେଇଟା ବି କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି ବହୁତ ଜାଗାରେ, ଆଉ ସେଇଟା ବର୍ତ୍ତମାନ ତାକୁ ଚେଞ୍ଜ କରିବାକୁ ପଡ଼ିବ। ପୁଣି ବହୁତ ସାରା ବହୁତ ସ୍କୁଲ ଗୁଡ଼ା ଭାଙ୍ଗି ଯାଇଥିଲା। ଆପଣ ଗତ ସମୟରେ ଯୋଉଟା ହେଇଥିଲା ପୁରୀରେ ଆମେ ଦେଖିଥିଲୁ, ସ୍କୁଲ ପରେ ସ୍କୁଲ ସବୁ ବହୁତ ନଷ୍ଟ ହେଇଥିଲା, ଆଉ କିଛି କୋଷ୍ଟାଲ ଓଡ଼ିଶାରେ ବି ସ୍କୁଲ ଗୁଡ଼ା ଭାଙ୍ଗି ଯାଇଥିଲା। ବହୁତ ଜଲ୍ଦି ତାକୁ ତିଆରି ବି ଚାଲିଛି। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ବର୍ତ୍ତମାନ ଆମକୁ ଦରକାର ଆଶ୍ରୟସ୍ଥଳୀ। ବର୍ତ୍ତମାନ ଯୋଉ ଟିଏମସି ଅଛି, ଟିଏମସି କେମିତି କରିବେ, ପୁଣି ଯୋଉ ଆମର ଲୋକଙ୍କୁ ନେଇକି ଯିବାକୁ ପଡ଼ିବ। ଆଉ ଯେତେବେଳେ ବାତ୍ୟା ହେଉଛି ତାହେଲେ ଯୋଉଭଳି ଭାବରେ ଭିତ୍ତିଭୂମି ଦରକାର, ଆଉ ଯେତେ ଦୂର ଆମେ ତାକୁ ରିକଭରି କରିପାରିବୁ, ସେଇଟା ଏବେ ବି ପ୍ରଶ୍ନବାଚୀ ହେଇକି ରହୁଛି ଯେ ଆମେ କେତେ ଜଲ୍ଦି ଏଇଟା ରିକଭରି କରିପାରିବୁ। କିନ୍ତୁ ଗୋଟେ କଥା ହଉଛି ଯେ ଗୋଟେ ଆମର ଯୋଉ ପୂର୍ବ ପ୍ରସ୍ତୁତି ରହୁଛି, ପୂର୍ବ ସୂଚନା ରହୁଛି ଲୋକଙ୍କ ଭିତରେ, ଆମର ଗୋଟେ ଅଲରେଡି କୋଷ୍ଟାଲ ଓଡ଼ିଶାରେ ସେ ସବୁ ଆମର ଚାଲିଛି, ଯୋଉଟା କି କମ୍ୟୁନିଟି ଲେଭେଲରେ ଗୋଟେ ପ୍ରିପେୟାର୍ଡନେସ୍ ଅଛି। ତେଣୁ ଆମେ ଦେଖୁଛୁ ଯେ ଏସବୁର ପ୍ରକୋପ ଏତେ ମାତ୍ରାରେ ପଡୁନାହିଁ, ଏତେ ଜୋରରେ ତାର ଇମ୍ପାକ୍ଟ ପଡୁନାହିଁ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଚ୍ୟାଲେଞ୍ଜ ଯୋଉଟା କରୋନା ମୁକାବିଲା ବି ଚାଲିଛି ଗୋଟେ
ପୂର୍ବ ପ୍ରସ୍ତୁତି କଥା ଆପଣ ଦେଖୁଛନ୍ତି, 1999ର ମହାବାତ୍ୟା ଆମକୁ ଢେର କିଛି ଶିଖେଇଛି। ମାନେ ଯାହା କୁହାଯାଉଛି ଯେ ଅଫିସିଆଲି ଯେ ଜୀବନ ନେଇଯାଇଥିଲା 9885 ଅଫିସିଆଲି ଆମେ କହୁଛୁ ସାର୍। ତାପରେ ଫାଇଲିନ୍ ଯେଉଁଭଳି ଭାବେ 44 ଜଣଙ୍କର ମୃତ୍ୟୁ ଘଟିଥିଲା, ହୁଡହୁଡ ଯେଉଁଥିରେ 64 ଜଣଙ୍କ ମୃତ୍ୟୁ ଘଟିଥିଲା, ସେଠି ଫନି କଥା ଯଦି ଆମେ ଦେଖିବା 39 ଜଣଙ୍କ ମୃତ୍ୟୁ ଘଟିଥିଲା। ଅର୍ଥାତ୍ ଧୀରେ ଧୀରେ ଧନ ଜୀବନ ଯେତିକି କ୍ଷତି ହେବା କଥା ତାଠୁ କମ୍ କ୍ଷତି ହେଉଛି ସାର୍। ଇଏ ଏକ ଭଲ କଥା, ଯଦିଓ ଆମେ ଏପର୍ଯ୍ୟନ୍ତ ମଧ୍ୟ ଜିରୋ କାଜୁଆଲିଟି ସଫଳତା ପାଇପାରୁନାହୁଁ ଶ୍ରୀଯୁକ୍ତ ଉମି ଡାନିଏଲ। କିନ୍ତୁ ଏଠି ବଡ଼ ପ୍ରଶ୍ନ ମ୍ୟାନ୍ ପାୱାର। ବାତ୍ୟା ପରେ ଆମେ ଦେଖୁଛୁ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି ଶୋଉଛି, ବଡ଼ ବଡ଼ ଗଛ ଶୋଉଛି, ପାଣି ଯେଉଁଭଳି ଭାବେ ସଂଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହେଇଯାଉଛି। ଇଲେକ୍ଟ୍ରିସିଟି କଥା ତ ସାର୍ ଛାଡ଼ନ୍ତୁ, ଭୁବନେଶ୍ୱର କେତେ ଦିନ ଅନ୍ଧାରରେ ରହିଥିଲା ଗତ ବର୍ଷ ଆପଣ ଜାଣିଛନ୍ତି। ତ ଏଭଳି ସ୍ଥଳେ ସେତେବେଳେ କୁହାଯାଉଛି ଯେ ଆମ ପାଖରେ ମ୍ୟାନ୍ ପାୱାର ଅଭାବ ଅଛି, ଇଏ ଏକ ପୂର୍ବ ପ୍ରସ୍ତୁତି ନୁହେଁ କି ଶ୍ରୀଯୁକ୍ତ ଉମି ଡାନିଏଲ?
ହଁ, ଯେତେ ପର୍ସନ ପାୱାର ଆମର ଦରକାର, ମାନେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଦେଖିବା ଗୁଡ଼ାଏ ବ୍ଲକରେ ଅଫିସିଆଲ୍ସ କି ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚଙ୍କ ହାତରେ ବର୍ତ୍ତମାନ ତାକୁ ଆହୁରି ବହୁତ ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନ ଯୋଉ ବାତ୍ୟାକୁ ବି ସେ ପରିଚାଳନା କରିବେ ସେଇ ସ୍ତରରେ। ଯଦି ଆମେ ତଳ ସ୍ତରରୁ ଦେଖିବା, ତାପରେ ବ୍ଲକ, ତାପରେ ଯେତିକି ଅଫିସିଆଲ୍ସ ଅଛନ୍ତି, ଯେତିକି ଲୋକ ଦରକାର, ତାପରେ ଆମର ଯୋଉ ଟେକ୍ନୋଲୋଜି ବି ଅଛି ଯେ ଯେତେ ଫାଷ୍ଟର ରିକଭରି ଆମେ କରିପାରିବା ଇମିଡିଏଟଲି। ତେଣୁ ଗୋଟେ ଜିନିଷ ହେଲା ଆମ ରିଲିଫ କାର୍ଯ୍ୟକ୍ରମରେ ଆମେ ସବୁଠୁ ଭଲ ଆମେ କରିଛୁ। ତା ପରବର୍ତ୍ତୀ ଯାହା ସବୁ ହବା କଥା କି ରିଲିଫ ହେଲା, ରିକନଷ୍ଟ୍ରକ୍ସନ ହେଲା।
ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆମ ଫୋକସ୍ ବେଶୀ ରିଲିଫରେ ରହିଯାଉଛି କି ସାର୍, ଯାହା ରହିବା କଥା, କିନ୍ତୁ ଆମେ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବିଷୟରେ କଥା ହେଉଛେ, କାହିଁକିନା ବାତ୍ୟା ପୂର୍ବ ପ୍ରସ୍ତୁତି ଇଏ, କିନ୍ତୁ ବାତ୍ୟା ପରବର୍ତ୍ତୀ ପ୍ରସ୍ତୁତି ସାର୍ ଯେଉଁଭଳି ଭାବେ ରହୁଛି ସେ ବିପର୍ଯ୍ୟସ୍ତ କରିଦେଉଛି ଲୋକଙ୍କ ଅବସ୍ଥାକୁ। ତ ଆମେ ଟିକେ ଫୋକସ୍ କେବଳ ରିଲିଫରେ ରହିଯାଉଛି କି ଆମର?
ଦେଖନ୍ତୁ ଯେ ପ୍ରଥମେ ହେଉଛି ଇଭାକୁଏସନ୍, ରେସ୍କ୍ୟୁ, ତାପରେ ରିଲିଫ, ତାପରେ ରିହାବିଲିଟେସନ୍ ଏବଂ ରିକନଷ୍ଟ୍ରକ୍ସନ୍। ଦେଖାଯାଉଛି ଯେ ଇଭାକୁଏସନ୍ ପାଇଁ ଏବଂ ରିଲିଫ ଦେବାରେ ନିଶ୍ଚିତ ଭାବରେ ସରକାରୀ କଳ ଅଧିକ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ପୁନର୍ନିର୍ମାଣ କାମ ଟିକେ ଧିମେଇ ଗଲା ଭଳି ମନେ ହେଉଛି। ଯେଉଁ ଘରଗୁଡ଼ିକ, ଯେଉଁ ଲୋକମାନଙ୍କର ଯେଉଁ ବାସସ୍ଥଳୀ ତାକୁ ପୁନର୍ନିର୍ମାଣ କରିବା ଏବଂ ଯେଉଁଗୁଡ଼ିକ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର, କମ୍ୟୁନିଟି ଇନଫ୍ରାଷ୍ଟ୍ରକ୍ଚର ତାର ପୁନର୍ନିର୍ମାଣ କରିବା ଏବଂ ପୂର୍ବଠାରୁ ତାକୁ ଆହୁରି ଦୃଢ଼ ଭାବରେ ଗଢ଼ି ତୋଳିବାର ଯେଉଁ ଆବଶ୍ୟକତା, ତାକୁ ସେଇଥିରେ ସାମାନ୍ୟ ଶିଥିଳତା ଲକ୍ଷ୍ୟ କରାଯାଉଛି। ତେଣୁ ତାକୁ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଆସନ୍ତା ଦିନମାନଙ୍କରେ, ଯେପରି ପୁଣି ପରବର୍ତ୍ତୀ ବାତ୍ୟା ଆସିବା ପୂର୍ବରୁ ଯେପରି
ପ୍ରତିବର୍ଷ ବାତ୍ୟା ଆସୁଛି ଓଡ଼ିଶାକୁ, ଓଡ଼ିଶା ଯେତେ ଏକ ବାତ୍ୟା ପ୍ରବଣ ରାଜ୍ୟ ସାର୍ କହିଲେ ବୋଧ ହୁଏ ଭୁଲ ହବ ନାହିଁ।
ଗୋଟେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ପ୍ରାୟ
ପ୍ରତିବର୍ଷ ଗୋଟିଏ କାହିଁକି, ଆମେ ଦରକାର ପଡ଼ିଲେ ଦୁଇ ଦୁଇଟି ବାତ୍ୟାକୁ ମଧ୍ୟ ସାମ୍ନା କରୁଛେ। ତେଣୁ କରିକି ଇଏ ଅଭିଜ୍ଞତା ତ ହେଇଯିବା ଦରକାର, କାହିଁକିନା 1999ର ମହାବାତ୍ୟାରେ ଯାହା ଦେଖିଥିଲା ଓଡ଼ିଶା, ବୋଧ ହୁଏ ଆଜି ବି କାହା ମନରୁ ଲିଭିନି।
ନିଶ୍ଚିତ ଭାବରେ।
ଉମାଶଙ୍କର ଦାସ, ପାଣିପାଗ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କୋରୋନାରେ ବାତ୍ୟା ଆଲୋଚନା ଆମେ କରୁଛେ ସତ, କିନ୍ତୁ ଏବେ ସାର୍ ସମସ୍ତ ମନରେ ପ୍ରଶ୍ନ, ଆପଣ ଯେତେ ବି କୁହନ୍ତୁ ଯେ ଇଏ ବା ଆମ୍ଫାନ ଏତେ ଅଧିକ ତାଣ୍ଡବ ରଚିବ ନାହିଁ, ଆପଣ ଯେତେ ବୁଝାନ୍ତୁ, କିନ୍ତୁ ଲୋକଙ୍କ ମନ ଭିତରେ ଗୋଟେ ଶଙ୍କା ରହୁଛି, କାହିଁକିନା ନିକଟରେ ଲୋକ ଗତ ବର୍ଷ ହିଁ ଦେଖିଛନ୍ତି ଫନିକୁ ଏବଂ 1999ରେ ମହାବାତ୍ୟାକୁ, ତ ଲୋକ ଟିକେ ସିରିୟସଲି ନେଇଯାଉଛନ୍ତି। ସାର୍, ଆପଣ କହିବେ କି ଯେ ପ୍ରକୃତରେ ଆମ୍ଫାନ ଯାହା କୁହାଯାଉଛି କି ଏବେ ଅଧିକରୁ ଅଧିକ ସିଏ ଯଦି ଦେଖିବା ଘନୀଭୂତ ହେବା ଆରମ୍ଭ କଲାଣି ଏବଂ ସବୁଠୁ ବଡ଼ କଥା ହେଲା ସେ ଧୀରେ ଧୀରେ ତାର ବଳ ଗୋଟଉଛି, ଇଏ ସତ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେତେବେଳେ ଆମେ ଦେଖିବା ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମ ହେଉଛି, ସେ ଡିପେଣ୍ଡ କରୁଛି ଆପଣଙ୍କର ଯେତେବେଳେ ସମୁଦ୍ରର ଯେଉଁ ଉପରି ଭାଗର ତାପମାତ୍ରା କେତେ ରହୁଛି। ସେ ଯେତେ ଅଧିକା ତାପମାତ୍ରା ରହିବ, କ'ଣ ହେବ ନା ଜଳୀୟ ବାଷ୍ପ ଆପଣଙ୍କର ଯେଉଁ ସର୍ଫେସ୍ ୱାଟରରେ ଜଳୀୟ ବାଷ୍ପ ହେଇ ବର୍ତ୍ତମାନ ସେଇଟା ଆପଣଙ୍କୁ ଯେଉଁଟାକି ଆପଣ କହୁଛନ୍ତି ବଳ ଗୋଟେ, ସେଇଟା ଏନର୍ଜି ଦେଉଛି ଆପଣଙ୍କୁ।
ବଳ ଗୋଟେ,
ତା ଛଡ଼ା ଆପଣଙ୍କ ସମୁଦ୍ରର ଉପରି ଭାଗରୁ କେତେ ଗଭୀର ପର୍ଯ୍ୟନ୍ତ ଏଇ ତାପମାତ୍ରା ଲମ୍ବିଛି, ଯଦି ଅଧିକ ଆପଣ ଦେଖାଯାଏ କି ବର୍ତ୍ତମାନ ଯଦି ଦେଖିବା ଆମେ କି ଆପଣ ପୁରା ବେ ଅଫ୍ ବେଙ୍ଗଲରେ ଯଦିଓ 30ରୁ 31 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ରହିଛି ସମୁଦ୍ରର ଉପରି ଭାଗର, କିନ୍ତୁ ଆମେ ଦେଖିବା ସମୁଦ୍ରର ଯେଉଁ ତାପମାତ୍ରା ଯେଉଁ ରହୁଛି ଏନର୍ଜି, ଯେଉଁ ହିଟ୍ ଏନର୍ଜି, ସେଇଟା ଆପଣଙ୍କର 100 kilo joule per meter square ରହୁଛି ଆପଣ। କିନ୍ତୁ ନର୍ଥ ବେ ଅଫ୍ ବେଙ୍ଗଲ ଯେଉଁଟା ଆପଣଙ୍କ ଆମେ ଅନୁମାନ କରାଯାଉଛି ସମ୍ଭାବ୍ୟ ଯେଉଁଟା ଦିଗ ରହୁଛି, ତାର ଗତି ଯେଉଁଟା ରହିବ, ତ ସେଇ ଅଞ୍ଚଳରେ ଧୀରେ ଧୀରେ କ'ଣ ହେଉଛି ନା ଆପଣଙ୍କର ଯେଉଁଟା ରହୁଛି ଏନର୍ଜି ସେଇଟା 60 ପାଖାପାଖି ପଳେଇ ଆସୁଛି, ଯେଉଁଟାକି ବାକି ଅଞ୍ଚଳରେ 100 ପାଖାପାଖି kilo joule per meter square ରହୁଛି।
ଆଚ୍ଛା,
ତ ଆମେ ଅନୁମାନ କରିପାରିବା ଯେତେବେଳେ ଗୋଟେ ରହୁଛି ବାତ୍ୟା ଯେଟା ସେ ଥଣ୍ଡା ଅଞ୍ଚଳକୁ ଯାଉଛି, ତ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଧୀରେ ଧୀରେ କମ୍ ହୋଇଥାଏ। ତେଣୁ ଧୀରେ ଧୀରେ ବାତ୍ୟା କ'ଣ ଦୁର୍ବଳ ହୋଇଥାଏ।
ମାନେ ଦୁର୍ବଳ ହବ ଆପଣ କହୁଛନ୍ତି। ଆଚ୍ଛା,
ଯେମିତି ହୁଏ କି ଆପଣଙ୍କର ଯେତେବେଳେ ଲ୍ୟାଣ୍ଡଫଲ୍ କରେ ସେତେବେଳେ ନିଶ୍ଚିତ ଭାବରେ ଜଳୀୟ ବାଷ୍ପର ପରିମାଣ କମିଯାଏ ଏବଂ ଧୀରେ ଧୀରେ ସେଇଟା ଦୁର୍ବଳ ହୋଇଯାଇଥାଏ।
କିନ୍ତୁ ଉମାଶଙ୍କର ଦାସ ଏହା ମଧ୍ୟ କୁହନ୍ତି ଯେ ବାତ୍ୟା ଯେତେ ଧୀରେ ଧୀରେ ମୁଭ୍ କରେ ବା ଗତି କରେ, ସେ ତ ଅଧିକ ସିଏ ତାର ଉତ୍ପାତ ଦେଖାଏ, ଯଦି ଦେଖିବା ସ୍ଥଳ ଭାଗରେ ହଉ ବା ଜଳ ଭାଗରେ ହଉ। ତ ଯଦି ଆମେ ଆମ୍ଫାନର ସ୍ଥିତି ଦେଖିବା ବା ଆମ୍ଫାନର ଗତି ଦେଖିବା, ତାହେଲେ କ'ଣ ଅଛି, ସ୍ପିଡ ଅଛି ନା ନାଇଁ ଧୀମା ଅଛି
ପ୍ରଥମ ଜିନିଷ ହେଲା ବର୍ତ୍ତମାନ ଆମର ଯେଉଁଟା ଲୋ ପ୍ରେସର ଥିଲା ୱେଲ୍ ମାର୍କ ହେଇଛି, ସେଇଟା ବର୍ତ୍ତମାନ ସାଇକ୍ଲୋନ୍ ହେଇନାହିଁ। ସାଇକ୍ଲୋନ୍ ପରେ ଯେତେବେଳେ ମୁଭ୍ କରେ, ଯେଉଁଟା ସ୍ଲୋ ଯଦି ମୁଭମେଣ୍ଟ ରୁହେ, ତ ସେଇ ଟାଇମ୍ରେ ଆମର ଆଇଦର ଆପଣଙ୍କର କ'ଣ ହୁଏ ନା ତାର ଗତି ଯେଉଁ ଦିଗ ପରିବର୍ତ୍ତନ କରାଏ, ନହେଲେ କିଛି ଜାଗାରେ ଆପଣଙ୍କର ଷ୍ଟେସନାରୀ ହେଲେ ଯେଉଁଟାକି ଆପଣଙ୍କର ସେଇଟା ଅଧିକା ଆପଣଙ୍କର ଶକ୍ତିଶାଳୀ ହେବାର ସମ୍ଭାବନା ଥାଏ।
ଜଣାପଡ଼ିବ?
ଯେଉଁଟାକି ଆପଣଙ୍କର 17 ତାରିଖ ପରେ ଯଦି ବାୟୁମଣ୍ଡଳ ଗୋଟେ ଆପଣଙ୍କର ରହୁଛି ତଳ ଭାଗରେ ଗୋଟେ ଦିଗରେ ପବନ ରହୁଛି, ଯଦି ବାୟୁମଣ୍ଡଳ ଉପରେ ଭାଗରେ ଆଉ ଗୋଟେ ଦିଗରେ ପବନ ରହୁଛି, ତାର ସିଏ କ'ଣ କରେ ନା ସିଷ୍ଟମଟାକୁ ତାର ଦିଗର ପରିବର୍ତ୍ତନ କରାଏ। ଯେଉଁଟାକି ଆମେ ଅନୁମାନ କରାଯାଉଛି 17 ତାରିଖ ପରେ ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ଆପଣଙ୍କ ଅର୍ଥାତ୍ ଆପଣଙ୍କର 18 19 ପରେ ପର୍ଯ୍ୟନ୍ତ ସେଇଟା ଆପଣଙ୍କର ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଶ୍ରୀଯୁକ୍ତ ବେହେରା, କୋରୋନାରେ ବାତ୍ୟା ଚ୍ୟାଲେଞ୍ଜ ଏଇଥିପାଇଁ ଏତେ ବଡ଼ ହେବ କାହିଁକିନା ଆମେ ପୂର୍ବରୁ ସୋସିଆଲ ଡିଷ୍ଟାନ୍ସ କଥା ଆଲୋଚନା କରୁଥିଲେ, କିନ୍ତୁ ସାର୍ ଆଉ ଏକ ମୁଖ୍ୟ ଦିଗ ହେଉଛି ଆମେ ଅନେକ କ୍ୱାରେଣ୍ଟିନ୍ ସେଣ୍ଟରରେ ଯଦିଓ ଏକଦମ ବ୍ୟବସ୍ଥିତ ଢଙ୍ଗରେ ରଖାଯାଇଛି ଲୋକଙ୍କୁ, କିନ୍ତୁ କିଛି କ୍ୱାରେଣ୍ଟିନ୍ ସେଣ୍ଟର ଚିତ୍ର ଏଭଳି ବି ଆସୁଛି ଯେ ସେଠି ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ ନାହିଁ, ଲୋକ ଯେଉଁ ଢଙ୍ଗରେ ରହିବା କଥା, ଯେଉଁ ଉଚିତ ଢଙ୍ଗରେ ରହିବା କଥା ରହୁନାହାନ୍ତି। ଆଜି ପ୍ରମିଳା ବିଷୋୟୀଙ୍କର ଅଭିଯୋଗ ମଧ୍ୟ ଆପଣ ଶୁଣିଥିବେ ସାର୍ ଯେ ଯେଉଁଠି କ୍ୱାରେଣ୍ଟିନ୍ ସେଣ୍ଟର କରାଯାଉଛି ଅନେକ ଜାଗାରେ ପାଇଖାନାର ବ୍ୟବସ୍ଥା ନାହିଁ, ଲୋକଙ୍କର ଖାଦ୍ୟପେୟ ଠିକ୍ ହେଉନି। ତ ସେଭଳି ସ୍ଥଳେ ଏବେ ଯେଉଁଠି ଏତେ ଲୋକ ପ୍ରବାସୀ ଓଡ଼ିଆ ଫେରୁଛନ୍ତି କୋରୋନାରେ କ୍ୱାରେଣ୍ଟିନ୍ କରି, କୋରୋନା ପାଇଁ ତାଙ୍କୁ କ୍ୱାରେଣ୍ଟିନ୍ କରି ରଖାଯାଉଛି, ସେଭଳି ସ୍ଥଳେ ଯଦି ଏଭାକୁଏଟ୍ ଦରକାର ପଡ଼େ ଆମେ ସଫଳ ହେବା କି ସେଇ ଚ୍ୟାଲେଞ୍ଜରେ?
ଓଡ଼ିଶା ସରକାର ଯେଉଁ ବ୍ୟବସ୍ଥା ସବୁ କରୁଛନ୍ତି ତା ଅନେକ ଅନେକ ପରିମାଣରେ ସେ ଲୋକମାନଙ୍କୁ ସାହାଯ୍ୟ କରିବାରେ ସହାୟକ ହେବ। ଏବଂ ଯେଉଁ କହୁଛନ୍ତି ଯେ କ୍ୱାରେଣ୍ଟିନ୍ ସେଣ୍ଟରରେ ଯଥେଷ୍ଟ ଟଏଲେଟ୍ ସୁବିଧା ନାହିଁ ବା ଯଥେଷ୍ଟ ପାଣି ସୁବିଧା ନାହିଁ, ତାକୁ କ୍ରମେ ସେ ତାକୁ ସୁଧାରିବାକୁ ପଡ଼ିବ। ମୋର ବିଶ୍ୱାସ ଯେ ତାହା ନିଶ୍ଚୟ ସରକାର କରିବେ। ଯେହେତୁ ଅଧିକ ଶ୍ରମଜୀବୀମାନେ ଓଡ଼ିଶା ବାହାରୁ ଓଡ଼ିଆ ଶ୍ରମିକମାନେ ଫେରୁଛନ୍ତି ଏବଂ ସେମାନଙ୍କୁ ରହିବେ, ସେମାନେ ଯେଉଁଠି ରହିବେ ସେମାନେ ନିରାପଦରେ ରହିବା ଦରକାର ଏବଂ ସେମାନେ ସେଇଠି ରହିବା ବେଳେ ସେ ଏମିତି ଗୋଟେ ତାଙ୍କର ଅନୁଭବ ହେବା ଉଚିତ ନୁହେଁ ଯେ ତାଙ୍କୁ ଗୋଟେ କାରାଗାର ଭିତରେ ରଖାଯାଇଛି ବା ତାଙ୍କୁ ଯଥେଷ୍ଟ ସୁବିଧା ନଥିବା ସ୍ଥାନରେ ରଖାଯାଇଛି।
ଆଜ୍ଞା।
ତେଣୁ ତାଙ୍କୁ ଯାହା ସୁବିଧା ଦରକାର ତାକୁ ଯୋଗାଇ ଦେବାକୁ ପଡ଼ିବ ଏବଂ ମୁଁ ଭାବୁଛି ସେଥିରେ ସରକାର ନିଶ୍ଚୟ ସେ ବିଷୟରେ ତତ୍ପର ହେବେ।
କିନ୍ତୁ ଏବେ ଯେଉଁ କୋଭିଡ଼ କଣ୍ଟେକ୍ସଟରେ ଯେଉଁ ଯଦି ବାତ୍ୟାଟି ଆସେ, ତାହେଲେ ଏ ଯେଉଁ ଡବଲ ଯେଉଁ ଡିଜାଷ୍ଟର, ତାର ଗୋଟେ ପରୀକ୍ଷାର ସମ୍ମୁଖୀନ ହେବ ଓଡ଼ିଶା। ଏବଂ ଆମେ ଆଶା କରିବା ଯେ ବାତ୍ୟା ଓଡ଼ିଶା ଉପକୂଳ ସ୍ପର୍ଶ ନ କରୁ, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ ହେଉ। କିନ୍ତୁ ଯଦି ହୁଏ, ସେଥିପାଇଁ ସତର୍କତା ନିଶ୍ଚୟ ଅବଲମ୍ବନ କରିବାକୁ ପଡ଼ିବ ଏବଂ ତାକୁ ହାଲକା ଭାବରେ ବି ନେଇ ହେବ ନାହିଁ। ଏବଂ ସେଥିପାଇଁ ଏବେଠାରୁ ସେ ପ୍ରୋଟୋକଲ୍ ଗୁଡ଼ିକରେ ଇଣ୍ଟିଗ୍ରେଟ୍ କରିବାକୁ ପଡ଼ିବ।
ଶ୍ରୀଯୁକ୍ତ ଉମିଦ ଡାନିଏଲ, ଆମେ କଣ୍ଟିଜେନ୍ସି ଫଣ୍ଡ ରଖୁଛୁ, କିନ୍ତୁ କଣ୍ଟିଜେଣ୍ଟ ପ୍ଲାନ୍ ବି ଆମର ପ୍ରସ୍ତୁତ ହେଇ ରହିବା ଦରକାର କି, ଯାହା ଅନେକ ସମୟରେ ଅଭାବ ମଧ୍ୟ ଦେଖିବାକୁ ମିଳୁଛି?
କଣ୍ଟିଜେନ୍ସି ପ୍ଲାନ୍ ଆମ ପାଇଁ ତ ଗୋଟେ ଦୀର୍ଘମିଆଦୀ ଯୋଜନା ଦରକାର। କଣ୍ଟିଜେନ୍ସି ପ୍ଲାନ୍ ଆମେ ଏବେ କରିବା, ତାପରେ ଭୁଲିଯିବା ଯେ ତା ପରେ ପରେ ଆଉ କ'ଣ ଆନୁଷଙ୍ଗିକ ଆମେ କରିବାର ଦରକାର ଅଛି। ଡିଜାଷ୍ଟର ପ୍ରିପେୟାର୍ଡନେସ୍ ପ୍ଲାନ୍ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଛି, ତାକୁ ଆମେ ରିଭାଇଜ କରିବାର ଆବଶ୍ୟକ ରହିଛି। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ଯୋଉ SDRF ଫଣ୍ଡକୁ ବର୍ତ୍ତମାନ ଖର୍ଚ୍ଚ କରାହେଇଛି, ଆପଣ ଶୁଣୁଥିବେ ପ୍ରାୟ 11,000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଯେତେବେଳେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ। ତେଣୁ ଓଡ଼ିଶାର ବର୍ତ୍ତମାନ ଆହୁରି ଦରକାର ପଡ଼ିବ ଫଣ୍ଡ ଫର ବୋଥ, ଯେତେ ପ୍ରବାସୀ ଶ୍ରମିକ ଆସୁଛନ୍ତି ତାଙ୍କ ପାଇଁ, ପୁଣି ଯଦି ଏଠି ଯଦି କିଛି ଡିଭାଷ୍ଟେସନ ହୁଏ ଆଗକୁ, ତାହେଲେ ଆହୁରି ଦରକାର, ଅର୍ଥ ଦରକାର ଆଉ ସହାୟତା ଦରକାର କେନ୍ଦ୍ର ସରକାରଙ୍କର କି ଦିଟା କେମିତି ସେମାନେ କରିପାରିବେ। ଆଉ ବର୍ତ୍ତମାନ ସେଇ କଥା ଆମେ ବାରମ୍ବାର କହୁଛୁ, ଆପଣ ବି ଜାଣିଛନ୍ତି, ଅଧିକାଂଶ ସମୟରେ ଗୋଟେ ଦୀର୍ଘମିଆଦୀ ଗୋଟେ ଯେମିତି ଆମେ
ଆଜି ସେଇଥିପାଇଁ କୁହାଯାଏ ଯେ ପ୍ରକୃତିକୁ ତ ଅଟକେଇ ହବନି, କିନ୍ତୁ ବାତ୍ୟା ହେଲା, ବନ୍ୟା ହେଲା, ଖାସ କରି ବାତ୍ୟା ଯେଉଁଭଳି ଭାବେ ପ୍ରତିବର୍ଷ ଆସୁଛି, ତାର ପ୍ରଭାବ ଟିକେ କମେଇବା ପାଇଁ ହେନ୍ତାଳ ବନ ହଉ ବା ଲୁଣା ବନ୍ଧ ହଉ, ଇଏ ସବୁ ତିଆରି କରିବା ଦରକାର ଏବଂ ଦୀର୍ଘମିଆଦୀ ଭାବେ ତିଆରି କରିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମିଦ ଡାନିଏଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ବେହେରା ଆମ ସହିତ ସାମିଲ ହେବା ପାଇଁ ଆଲୋଚନାରେ।